ନମସ୍କାର, ଜୟ ଜଗନ୍ନାଥ। 2026ର ଆଉ ଗୋଟେ ରିସେଣ୍ଟ ଜଜମେଣ୍ଟ ଆସିଯାଇଛି, ଯାହାକି ମାନ୍ୟବର ସୁପ୍ରିମକୋର୍ଟଙ୍କର ମହିଳାମାନଙ୍କର ବର୍ତ୍ତମାନର ସମାଜରେ ଷ୍ଟାଟସ୍ କ'ଣ ସେ ସମ୍ପର୍କରେ ସେ ତାଙ୍କର ଓପିନିଅନ୍ ଦେଇଛନ୍ତି ଶଙ୍କର ଭର୍ସେସ୍ ଷ୍ଟେଟ୍ ଅଫ୍ ରାଜସ୍ଥାନରେ। ମାନ୍ୟବର ସୁପ୍ରିମକୋର୍ଟ ଏହା କହିଛନ୍ତି ଯେ ଦଶନ୍ଧି ଦଶନ୍ଧି ଧରି ଚାଲି ଆସୁଥିବା ଆଇନ, କଲ୍ୟାଣକାରୀ କାର୍ଯ୍ୟକ୍ରମ ଏବଂ ନ୍ୟାୟିକ ପ୍ରଚେଷ୍ଟା ସତ୍ତ୍ୱେ ମହିଳାମାନଙ୍କ ବିରୋଧରେ ହେଉଥିବା ଅପରାଧ ଏବେ ବି ବ୍ୟାପକ ରୂପରେ ଜାରି ରହିଛି, ଯାହା ଦର୍ଶାଉଛି ଯେ ଆମେ ସମାଜରେ ପିତୃକୈନ୍ଦ୍ରିକ ମନୋଭାବ, ଯାହାକୁ ଆମେ କହୁ ପାଟ୍ରିଆର୍ଚି, ଅତି ଗଭୀର ଭାବରେ ଚେର ମାଡ଼ି ରହିଛି। ଅଦାଲତ ଏହା ମଧ୍ୟ ଲକ୍ଷ୍ୟ କରିଛନ୍ତି ଯେ ଆର୍ଥିକ ଅଭିବୃଦ୍ଧି, ଉନ୍ନତ ସାକ୍ଷରତା ଏବଂ ଶିକ୍ଷା ଓ କର୍ମକ୍ଷେତ୍ରରେ ମହିଳାଙ୍କର ହେଉଥିବା ହିଂସା ଥମି ନାହିଁ। ବିଶେଷ କରି ଗ୍ରାମାଞ୍ଚଳ ଏବଂ ଅର୍ଦ୍ଧ ସହରାଞ୍ଚଳରେ, ଯେଉଁଠାରେ ଆଜି ବି ପୁରୁଷଙ୍କର ପ୍ରାଧାନ୍ୟ ରହିଛି, ସେଠାରେ ଏହି ପରିସ୍ଥିତି ଅଧିକ ଗମ୍ଭୀର ରୂପ ଧାରଣ କରୁଛି। ଆପଣଙ୍କ ସହରରେ ବା ଆପଣଙ୍କ ଅଞ୍ଚଳରେ ଆପଣଙ୍କର କେଉଁ ଭଳିଆ ଷ୍ଟାଟସ୍ ଚାଲିଛି ମହିଳାଙ୍କର, ନିହାତି ଭାବରେ କମେଣ୍ଟ ବକ୍ସରେ ଜଣାଇବେ ଏବଂ ଏଭଳିଆ ଆମର ଭିଡ଼ିଓ ଦେଖନ୍ତୁ, ୟୁଟ୍ୟୁବ୍ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରନ୍ତୁ ଆଉ ନିଜେ ଖାଲି ଦେଖନ୍ତୁନି, ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ ଆଉ ଲ ସମ୍ପର୍କରେ ଅଧିକା କିଛି ଜାଣନ୍ତୁ।